ନୁ ରିପବ୍ଲିକ୍ ଲଞ୍ଚ କରିଦେଇଛି ତାର ଏକ ନୂଆ ହେଡ଼ଫୋନ୍, ଯେଉଁ ମଡେଲର ନାଁ ହେଉଛି ଷ୍ଟାର ବୟ 6। ବହୁତ ହି ବଢ଼ିଆ ଡିଜାଇନ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ, ଭରପୁର ଫିଚର ମଧ୍ୟ ଆପଣ ଏଥିରେ ଦେଖିବାକୁ ମିଳୁଛି। Unboxing, review, music quality, price କେତେ, ସବୁକିଛି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖିପାରୁଥିବେ, ବକ୍ସର ଡିଜାଇନ୍ ଆପଣଙ୍କ ଆଗରେ ଏଇଭଳି ରହିଛି। ଏଠି ନୁ ରିପବ୍ଲିକର ବ୍ରାଣ୍ଡିଂ ବି ରହିଛି। ଏଠି ମଡେଲର ନାଁ ଲେଖା ହେଇଛି ଷ୍ଟାର ବୟ 6। ଆପଣ ଦେଖିପାରୁଥିବେ, ୱେୟାରଲେସ୍ ହେଡ଼ଫୋନ୍ ଆପଣଙ୍କ ଆଗରେ ରହିଛି। ଏଠି ଦେଖିପାରୁଥିବେ, ମେନ୍ କିଛି ଫିଚର ମେନସନ୍ କରିଛି, ଯେମିତିକି ଆପଣଙ୍କୁ ଥରେ ଫୁଲ୍ ଚାର୍ଜ କଲେ 30 ଘଣ୍ଟା ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଡୁଆଲ୍ ପେୟାରିଂ ମୋଡ଼୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଗେମିଂ ମୋଡ଼୍ ଆପଣଙ୍କୁ ମଧ୍ୟ ଏଥିରେ ଦେଖିବାକୁ ମିଳୁଛି। ବହୁତ ସାରା ଫିଚର ଆପଣ ଏଥିରେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଏପଟେ ଆପଣଙ୍କୁ କିଛି ମେନ୍ ମେନ୍ ଫିଚର ବାକି ଜିନିଷ ମେନସନ୍ କରାହେଇଛି, ଯେମିତିକି ଆପଣ ଏଥିରେ ଡୁଆଲ୍ ଷ୍ଟେରିଓ ସାଉଣ୍ଡ ପାଇପାରିବେ, HD sound ଆପଣ ଏଥିରେ ପାଇଯାଇପାରିବେ। ୱେୟାରଲେସ୍ କନେକ୍ଟିଭିଟି ମାନେ ଆପଣଙ୍କୁ ବ୍ଲୁଟୁଥ୍ 5.3 ଦେଖିବାକୁ ମିଳୁଛି। 40 ଏମ୍ଏମ୍ର ଡ୍ରାଇଭର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ନଏଜ୍ ରିଡକ୍ସନ୍ ମଧ୍ୟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି। ବାକି ଦେଖନ୍ତୁ, ଏଥିରେ ଆଉ କିଛି ମେନ୍ ମେନ୍ ଫିଚର ମେନସନ୍ କରିଦିଆଯାଇଛି। ଆଉ ଆର ପ୍ରାଇସ୍ ଏଠି ପଡ଼ିଛି 3999 ଟଙ୍କା, କିନ୍ତୁ ପ୍ରାଇସ୍ ଏତେ ବି ନୁହେଁ। ଏଥିରେ ଆପଣଙ୍କୁ ଇନକ୍ଲୁଡ଼ ମାଇକ୍ ମଧ୍ୟ ମିଳୁଛି। ଆପଣ ଯଦି ଫ୍ଲିପ୍ ମାଇକ୍ ସିଷ୍ଟମ୍ ଅଛି, ଯେଉଁଟା ମୁଁ ଆପଣଙ୍କୁ ବକ୍ସ ଖୋଲି ସାରିଲା ପରେ ଦେଖେଇଦେବି। ଏକ୍ସ ବାସ୍ ଟେକ୍ନୋଲୋଜି ଏଥିରେ ରହିଛି, ମାନେ LED light ବି ରହିଛି। ବହୁତ ସାରା ଜିନିଷ ଆପଣ ଏଥିରେ ପାଇଯାଇପାରିବେ। ବକ୍ସଟି ଓପନ୍ କରିବା। ବକ୍ସ ଭିତରେ ଆମକୁ କ'ଣ କ'ଣ କଣ୍ଟେଣ୍ଟ ମିଳୁଛି, ସେଇଟା ଥରେ ଚେକ୍ କରିନେବା। ଏବେ ଟାଇମ୍ ଆସିଲା ବକ୍ସଟି ଓପନ୍ କରିବା ପାଇଁ। ବକ୍ସଟି ଓପନ୍ କଲା ପରେ ବକ୍ସ ଭିତରେ ଆମକୁ କ'ଣ କ'ଣ କଣ୍ଟେଣ୍ଟ ମିଳୁଛି, ସେଇଟା ଥରେ ଚେକ୍ କରିନେବା। ତା ଭିତରେ ଆମକୁ ଆଉ ଗୋଟେ ବକ୍ସ, ଯେଉଁଟାକି ନୁ କୋଡ୍ ଅଫ୍ କୁଲ୍ ଦେଖିପାରୁଥିବେ ଲେଖା ହେଇଛି। ବାକି ଏଇଟାକୁ ଖୋଲି ସାରିବା ପରେ ଆମ ଆଗରେ କ'ଣ କ'ଣ ସେ ଡିଟେଲ୍ସ ଆମେ ଏଠି ଚେକ୍ କରିନେବା। ପୁରା ପ୍ରିମିୟମ୍ କ୍ୱାଲିଟିର ବକ୍ସ ଡିଜାଇନ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ପୁରା ବକ୍ସ ବହୁତ ହି ବଢ଼ିଆରେ ପ୍ୟାକେଜିଂ ହେଇଛି। ତ ଆମକୁ ଆ ଭିତରେ ଆଉ ଗୋଟେ ଛୋଟ ବକ୍ସ। ଏ ଛୋଟ ବକ୍ସରେ ଆମକୁ କ'ଣ ମିଳୁଛି? ଆପଣ ୱେୟାରଲେସ୍ ଚାହିଁଲେ ଆକୁ କନେକ୍ଟ କରିପାରିବେ। ଏହା ସହିତ ଆପଣ ୱେୟାର ଦ୍ୱାରା ବି ମଧ୍ୟ ଆପଣ ଆକୁ ଚାହିଁଲେ କନେକ୍ଟ କରିପାରିବେ। ଟାଇପ୍ ସିର କେବୁଲ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, ମାନେ ଆପଣ ଆକୁ ଚାର୍ଜ କରିବା ପାଇଁ। ଏଠି ମେନସନ୍ କରିଛି 3.5 ଏମ୍ଏମ୍ର ଜ୍ୟାକ୍ ମିଳିବ, ଟାଇପ୍ ସିର କେବୁଲ୍ ମଧ୍ୟ ମିଳିବ, ମାନେ ଆପଣଙ୍କୁ ବ୍ଲୁଟୁଥରେ ବି ଚାହିଁଲେ ୟୁଜ୍ କରିପାରିବେ, ନହେଲେ ଯଦି ୱେୟାରରେ ବି ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ୱେୟାର ଦ୍ୱାରା ବି ଚାହିଁଲେ ମଧ୍ୟ ଆପଣଙ୍କୁ ୟୁଜ୍ କରିପାରିବେ, ୱେୟାର ଲଗେଇକି ବି। ବାକି ଏଇଟା ହେଉଛି ଆମର ମେନ୍ ହେଡ଼ଫୋନ୍, ଯେଉଁଟାକି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଆମର ମେନ୍ ହେଡ଼ଫୋନ୍, ଯେଉଁଟାକି ପୁରା ଜରି ସିଲ୍ ହେଇକି ଅଛି। ଏଇଟା ଖୋଲି ସାରିଲା ପରେ ବକ୍ସରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ୟୁଜର ମାନୁଆଲ୍ ଦେଖିବାକୁ ମିଳୁଛି, କିଭଳି କ'ଣ ୟୁଜ୍ କରିବେ। ତାର ମଧ୍ୟ ଏଥିରେ ଫିଚର କ'ଣ କ'ଣ, କେମିତି କ'ଣ ଆପଣ ଆକୁ ୟୁଜ୍ କରିବେ, ମାନେ ଯେଉଁ ବଟନ୍ ରହିଛି, ବଟନ୍କୁ ଟିପିଲେ ଆପଣଙ୍କର କ'ଣ ହେବ। ଯଦି ଆପଣଙ୍କ କୌଣସି ଡାଉଟ୍ ହେବ, ଆପଣ ୟୁଜର ମାନୁଆଲ୍ ଦେଖି ଆପଣଙ୍କୁ ଆରାମସେ ୟୁଜ୍ ମଧ୍ୟ କରିପାରିବେ। ଏଇଟା ହେଉଛି ଆମର ମେନ୍ ହେଡ଼ଫୋନ୍, ଯେଉଁଟାକି ପୁରା ଜରି ସିଲ୍ ହେଇକି ଅଛି। ବର୍ତ୍ତମାନ ଜରି ସିଲ୍ରୁ ଏଇଟା କାଢ଼ିବା, ତାପରେ ଆଉ କ୍ୱାଲିଟି ବିଷୟରେ ଚେକ୍ କରିନେବା। ଫାଇନାଲ୍ ଦେଖନ୍ତୁ, ଜରି ସିଲ୍ ଭିତରୁ ମୁଁ ଏଠି କାଢ଼ିଦେଲି। ଆପଣ ବର୍ତ୍ତମାନ ଆର ଲୁକ୍ ଦେଖନ୍ତୁ। ଏଇଟାକୁ ଆପଣ ଚାହିଁଲେ ଏମିତି ରୋଟେଟ୍ ବି କରିପାରିବେ, ମାନେ ଆପଣଙ୍କୁ ଏଥିରେ ବହୁତ ସାରା ଫିଚର ମଧ୍ୟ ଦେଖିବାକୁ ମିଳୁଛି। ଦେଖନ୍ତୁ, ଏଇଟାକୁ ଆପଣ ମାନେ ଛୋଟ କରିପାରିବେ, ବଡ଼ କରିପାରିବେ। ଯେତେବେଳେ ଆପଣ ମୁଣ୍ଡରେ ଲଗେଇବେ, ଏଇଟାକୁ ଛୋଟ କରିପାରିବେ, ଏପଟଟାକୁ ବି ଏମିତି ଛୋଟ କରିପାରିବେ, ବଡ଼ କରିପାରିବେ। ଯେମିତି ମୁଁ ଆପଣଙ୍କୁ ଅନ୍ କରିକି ଦେଖେଇ ଦେଉଛି। ଏଗୁଡ଼ା ହୋଲ୍ଡ କରି ଧରିଲା ପରେ ଦେଖନ୍ତୁ, ଅନ୍ ହେଲା। ଲାଇଟ୍ ବି ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଦେଖନ୍ତୁ, ଆପଣ ଯେନ୍ ଏଠି ଚାର୍ଜ କରିପାରିବେ। ଆପଣ ଏଥିରେ 3.5 ଏମ୍ଏମ୍ର ଜ୍ୟାକ୍ ମଧ୍ୟ ପୁରେଇ ପାରିବେ। Volume up, down, power on ଅଫ୍ର button ମଧ୍ୟ ଆପଣ ରହିଛି। ଆପଣଙ୍କୁ ହୋଲ୍ଡ କରି ଧରିକି ଆପଣ ଚାହିଁଲେ ଆକୁ ଅଫ୍ ବି କରିପାରିବେ। ଦେଖିପାରୁଥିବେ, ଅଫ୍ ବି ହେଇଗଲା। ଆଉ ଆକୁ ବି ଆପଣ ହୋଲ୍ଡ କରିକି ଧରିକି ଅନ୍ ବି କରିପାରିବେ। ଦେଖନ୍ତୁ, ଆପଣ ଡବଲ୍ କ୍ଲିକ୍ କରି ପେୟାରିଂ ମୋଡ଼କୁ ଅନ୍ ଅଫ୍ କରିପାରିବେ। ବହୁତ ସାରା ଫିଚର ଆପଣଙ୍କୁ ଆ ଦେହରେ ଦେଖିବାକୁ ମିଳିବ। ଏହା ସହିତ ଏଥିରେ ଆପଣଙ୍କୁ ଇନବିଲ୍ଡ ମାଇକ୍ ମଧ୍ୟ ମିଳୁଛି। ଦେଖିପାରୁଥିବେ, ଫ୍ଲିପ୍ ମାଇକ୍। ଆପଣ ଏଇଟାକୁ କରିକି ମାଇକ୍ ଦେଖିପାରୁଥିବେ ଲେଖା ହେଇଛି, ମାନେ ଯେତେବେଳେ ଆପଣ ଆକୁ ୟୁଜ୍ କରିବେ, ଆର ମାଇକ୍ର ମଧ୍ୟ ୟୁଜ୍ କରିପାରିବେ। ବହୁତ ହି ବଢ଼ିଆ ଡିଜାଇନରେ ଆପଣଙ୍କୁ ଏଠି ମାଇକ୍ର ଇଣ୍ଟ୍ରୋଡ୍ୟୁସ୍ କରାହେଇଯାଇଛି, ଯାହାଦ୍ୱାରା କି ବହୁତ ହି ଭଲ ଆପଣ ଅଡ଼ିଓ କ୍ୱାଲିଟି, ଯଦି ଆପଣ କାହା ସହିତ କଥା ବି ହେଇପାରିବେ। ଇୟରଫୋନ୍ ୟୁଜ୍ କରି ଯଦି ଗେମ୍ ବି ଖେଳିବା ପାଇଁ ଚାହିଁବେ, ଏ ମାଇକ୍କୁ ଆପଣ ଯଦି ଖୋଲିକି କହି ବି ପାରିବେ। ବହୁତ ହି ବଢ଼ିଆ ଆପଣଙ୍କର ଅଡ଼ିଓ ଆଉଟପୁଟ୍ ମଧ୍ୟ ବାହାରି ପାରିବ। ଦେଖନ୍ତୁ, ନୁ ରିପବ୍ଲିକର ବ୍ରାଣ୍ଡିଂ ଅଛି। ଆଉ ଏଠି ଗୋଟେ କୁସନିଂ ଦିଆହେଇଛି, ଯେଉଁଟାକି ବହୁତ ହି ସଫ୍ଟ କୁସନିଂ ଦିଆହେଇଛି। ଆଉ କାନରେ ଲଗେଇ ସାରିଲା ପରେ ଆପଣ ଫିଟିଂ ଚେକ୍ କରନ୍ତୁ। କାନରେ ଲଗେଇ ସାରିଲା ପରେ ଫିଟିଂ କେଉଁ ଟାଇପ୍ର ଆସୁଛି। ଆଉ ଏଠି ମଧ୍ୟ ମାନେ ମୁଣ୍ଡ ଉପରେ ଯେଉଁ ଏଇଟା ରହିବ, ତ ଆ ପାଇଁ ବି ଏଠି ଆପଣଙ୍କୁ କୁସନିଂ ଦିଆହେଇଛି। ମାନେ ଦେଖିପାରୁଥିବେ, କମ୍ଫର୍ଟେବୁଲି ଆକୁ ୟୁଜ୍ କରିପାରିବେ। ବହୁତ ସାରା ଫିଚର ମଧ୍ୟ ଆପଣଙ୍କୁ ଏଥିରେ ଲୋଡେଡ୍ ହେଇକି ରହିଛି। ଦେଖନ୍ତୁ, ଆପଣଙ୍କୁ ଏଥିରେ ଗେମିଂ ମୋଡ୍ ମଧ୍ୟ ରହିଛି। 42 msର ଲୋ ଲେଟେନ୍ସି ମୋଡ୍ ମଧ୍ୟ ଆପଣଙ୍କୁ ରହିଛି, ଯାହାଦ୍ୱାରା କି ଆପଣ ଗେମ୍ ପ୍ଲେ ମଧ୍ୟ କରିନେଇପାରିବେ। ଆପଣଙ୍କ ଫୋନ୍ର ବ୍ଲୁଟୁଥକୁ ଅନ୍ କରିକି ଯେତେବେଳେ ଏଇଟାକୁ ଆପଣ ଅନ୍ କରିବେ, "Welcome to New Republic" ବୋଲି ଆପଣଙ୍କୁ କହିବ। ତାପରେ ଆପଣ ଏଇ ବଟନକୁ ଟିପ୍ କରି ପେୟାରିଂ ମୋଡ୍ ଅନ୍ କରିକି ଆପଣ ଆପଣଙ୍କ ଫୋନ୍ରେ ମଧ୍ୟ ପେୟାର କରିପାରିବେ। ଇନଷ୍ଟାଣ୍ଟଲି ଆପଣଙ୍କ ପେୟାର ମଧ୍ୟ ହୋଇଯାଇପାରିବ। ମ୍ୟୁଜିକ୍ କ୍ୱାଲିଟି କଥା ମୁଁ ଆପଣଙ୍କୁ ଜଣାଉଛି। ଆକୁ ୟୁଜ୍ କରିକି ମୁଁ ଗୀତ ଶୁଣୁଥିଲି। ମାନେ ଭାଇ, ବାହାର ନଏଜ୍ ହିଁ ଟୋଟାଲ୍ ଆସୁନି ଏଇଟା ଦେଇ ସାରିଲା ପରେ। ଆଉ ଏଠି ଯେଉଁ ଲାଇଟ୍ଟା ଜଳୁଛି ନା, ଏଇଟା ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଯେମିତିକି ମୁଁ ଆପଣଙ୍କୁ ବାରମ୍ବାର କହିଲି, ମାଇକ୍, ମାନେ ଏଇ ମାଇକ୍ ଯେତେବେଳେ ମୁଁ କଥା ହେବି, ଡାଇରେକ୍ଟ ଏ ମାଇକ୍ରେ ଶୁଣାଯିବ। ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ମାନେ ବହୁତ ହି ଜବରଦସ୍ତ ଫିଚର ମୋତେ ଲାଗିଲା ଏ ମାଇକ୍ର। ଆଉ ମ୍ୟୁଜିକ୍ କ୍ୱାଲିଟି କଥା ଯଦି କହିବି, ଏଥିରେ ମୁଁ ବହୁତ ସାରା ଗୀତ ଶୁଣିଲି। ଗୀତ ଶୁଣିଲା ପରେ ମ୍ୟୁଜିକ୍ର କ୍ୱାଲିଟି ମୋତେ ବହୁତ ହି ବଢ଼ିଆ ଲାଗିଲା। ଭଲ ବେସ୍ ଦେଖିବାକୁ ମିଳିଲା। ମାନେ କହିବାକୁ ଗଲେ ଭଲ ମାନେ ମ୍ୟୁଜିକ୍ର କ୍ୱାଲିଟି, ମାନେ ଯେଉଁ ଫାଟିଲା ଫାଟିଲା ଭଳିଆ ମ୍ୟୁଜିକ୍ ସେମିତି ନୁହଁ, କ୍ରିସ୍ପ ଆଉ କ୍ଲିୟର ସାଉଣ୍ଡ ମୋତେ ମିଳିପାରିଲା। ଯେଉଁ ଟେକ୍ନୋଲୋଜି, ଯେଉଁ ଏକ୍ସ ବାସ୍ ଟେକ୍ନୋଲୋଜି ସେଇଟା ରହିଛି, ଯାହାଦ୍ୱାରା କି ବେସ୍ ମୋତେ ବହୁତ ହି ବଢ଼ିଆ ଭାବରେ ଶୁଣାଯାଇପାରିଲା। ମନେକର ବର୍ତ୍ତମାନ ଆପଣ ଏବେ କହିବେ, ଏଇଟା ଲଗେଇ ସାରିଲା ପରେ ଆପଣ ଡିଜାଇନ୍ ଦେଖନ୍ତୁ। ମନେକର ମୁଁ ଏଇଟା ଲଗେଇଛି, ଏବେ ଫିଟିଂ ଲଗେଇଛି। ଆପଣ ଦେଖନ୍ତୁ ବର୍ତ୍ତମାନ ଏଇଟା କେମିତି ଦେଖାଯାଉଛି। ମୁଁ ଚାହିଁଲେ ମୋ ହିସାବରେ ଆଡ଼ଜଷ୍ଟ, ମନେକର ଆପଣଙ୍କର ଏଇଟା ବଡ଼ ଦରକାର, ଦେଖିପାରୁଥିବେ, ଏଇଟାକୁ ଆପଣ ମାନେ ଏଇଟାକୁ ଦରକାର ପଡ଼ିଲେ ଆପଣ ଏଇଟାକୁ ଟାଣିକି ଏମିତି ବଡ଼ ଟାଇପ୍ର କରିପାରିବେ, ଏଇଟାକୁ ଛୋଟ ଟାଇପ୍ର କରିପାରିବେ। ମାନେ କୁସନିଂ ଏଠି ଯେଉଁ ଅଛି, ଏଇଟା ସଫ୍ଟ ଟଚ୍ ଏଠି ଅଛି। ଆଉ ଆ ଦେହରେ ଯେଉଁ କୁସନିଂ ଅଛି, ଏଇଟା ଜବରଦସ୍ତ। ମାନେ ଏଇଟା ହିଁ ପୁରା ସଫ୍ଟ ଟଚ୍, ଯାହାଦ୍ୱାରା କି ଆପଣ ଇରିଟେଟ୍ର ଫିଲ୍ କରିବେନି, ଇରିଟେଟିଂ ଆପଣଙ୍କୁ ଲାଗିବନି ଏଇଟା ୟୁଜ୍ କରିବା ଟାଇମ୍ରେ। ମାନେ ଏଇଟା ଜବରଦସ୍ତ ରହୁଛି। ବାକି ଯଦି ଆପଣ ମୋତେ ପଚାରିବେ ଏହାର ପ୍ରାଇସ୍ କେତେ, ତାହେଲେ ଏହାର ପ୍ରାଇସ୍ ଆପଣଙ୍କୁ ପଡ଼ିବ 2499 ଟଙ୍କା। ଯଦି ଆପଣ କହିବେ ଆମକୁ କେଉଁଠୁ ବାଏ କରିପାରିବା, ଦେନ୍ ଆପଣ ଚାହିଁଲେ ନ୍ୟୁ ରିପବ୍ଲିକ୍ର ଅଫିସିଆଲ ୱେବସାଇଟ୍ରୁ ବାଏ କରିପାରିବେ। ଡିସ୍କ୍ରିପ୍ସନ୍ରେ ମୋର ବାଏ ଲିଙ୍କ୍ ଦେଉଛି, ଆପଣ ସେଠୁ କ୍ଲିକ୍ କରିକି ଆହୁରି ଅଧିକ କିଛି ଇନଫର୍ମେସନ୍ ପାଇଯାଇପାରିବେ।